କାରଣ ହେଉଛି ଭାଉଜ ସହିତ ଦିଅର ରିଲେସନସିପ୍ ରହିଛି, ଯାହାକି ମୋତେ ସବୁ କ୍ଷେତ୍ରରେ ହଇରାଣ କରୁଛନ୍ତି। ଖାଇବା, ପିନ୍ଧିବା, ନାଇବା ଆଉ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ସବୁଥିରେ ବି ମୋତେ ହଇରାଣ କରୁଛନ୍ତି। ଶାଶୁ ଶ୍ୱଶୁର କହୁଛନ୍ତି, କ'ଣ ଦେଖୁନୁ ଫିଲ୍ମରେ ଦେଖୁନୁ, ଏସବୁ ହେଲା କ'ଣ ପ୍ରୋବ୍ଲେମ୍ ହେଲା ତୋର?
ସ୍ୱାମୀ, ଶାଶୁ, ଶ୍ୱଶୁର, ବଡ଼ଯା ଏମାନଙ୍କର ନିର୍ଯାତନା ସହି ନପାରି ଘରୁ ଚାଲି ଆସିଛନ୍ତି ଘରର ବୋହୂ ଏବଂ ତାଙ୍କୁ ତଡ଼ି ଦେଇଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଏବେ ଚନ୍ଦ୍ରଶେଖରପୁର ଥାନାରେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ଥାନା କେତେ ନ୍ୟାୟ ଦେଉଛି ତାହା କେବଳ ଦେଖିବାକୁ ବାକି ରହିବ। କିନ୍ତୁ ଯିବା ସିଧାସଳଖ। ଆପଣଙ୍କ ନାଁ?
ବିଦ୍ୟୁତ ପ୍ରଭା ସେଠୀ।
କେତେ ବର୍ଷ ହେଲା ଆପଣଙ୍କର ବିବାହ ହୋଇଥିଲା?
7 ବର୍ଷ ହେଇଗଲାଣି।
7 ବର୍ଷ ହେଲା ହୋଇଥିଲା।
ଆଜ୍ଞା, ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଝିଅ କ'ଣ? ଆପଣ କାହିଁକି ଆଜି ଥାନାକୁ ଆସିଛନ୍ତି?
ଥାନାରେ ଘରେ ତାଲା ପକାଇ ଦେଇଛନ୍ତି, ଖୋଲୁନାହାନ୍ତି, ସେଥିପାଇଁ ଏଠିକି ଆସିଛି। 2 ଦିନ ହେଲାନି, କାଲି ଥାନାରେ ପକାଇ ଦେଇଛନ୍ତି। କାଲି ମୁଁ ଗ୍ୟାରେଜରେ ଶୋଇଥିଲି, ଆମେ ମା ପୁଅ ଝିଅ, ହଜବେଣ୍ଡ ବି ଥିଲେ, ଉପରେ ଥିଲେ, ଖୋଲିଲେ ନାହିଁ। ଆଜି ସକାଳୁ ଆସିଛୁ।
କାରଣ କ'ଣ? ନ ଖୋଲିବାର କାରଣ କ'ଣ?
ମୁଁ ଘରକୁ ପଳେଇଥିଲି, ଘରକୁ ଗଲା ପରେ ତାଲା ପକାଇ ଦେଇଥିଲେ। ତାଙ୍କର କାରଣ ହେଉଛି ମୋତେ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି। ମୁଁ ନ ଯେଉଁ ମେନ୍ କାରଣ ହେଉଛି ଭାଉଜ ସହିତ ଦିଅର ରିଲେସନସିପ୍ ରହିଛି, ଯାହାକି ମୋତେ ସବୁ କ୍ଷେତ୍ରରେ ହଇରାଣ କରୁଛନ୍ତି। ଖାଇବା, ପିନ୍ଧିବା, ନାଇବା ଆଉ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ସବୁଥିରେ ବି ମୋତେ ହଇରାଣ କରୁଛନ୍ତି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସୁକାନ୍ତ କୁମାର ଦାସ, ସେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି।
ଏ ଯେଉଁ ବାହାଘର ପରେ ଆପଣଙ୍କର ସଂସାର ଠିକ୍ ଚାଲିଥିଲା?
ହଁ, ସବୁ ଚାଲିଥିଲା। 6 ମନ୍ଥ ପରେ ଯେମିତି ଜାଣିପାରିଲି ସେଇଠୁ ଡିଷ୍ଟାନ୍ସ।
ଆପଣ କ'ଣ ଜାଣିଲେ, କାହିଁକି ଡାଉଟ୍ କଲେ ଯେ ତାଙ୍କର ଭାଉଜଙ୍କ ସହିତ ସମ୍ପର୍କ ଅଛି ବୋଲି?
ମୁଁ ଦେଖିଲି ଯେ ଏମିତି ଏମିତି ହଜବେଣ୍ଡ ରିଲେସନ୍ ଦେଖିଲି, ଦେଖିଲା ପରେ ଜାଣିଲା ପରେ ମୁଁ ଯେତେବେଳେ ଆଭଏଡ଼ କଲି, ତାପରେ ଡିଷ୍ଟାନ୍ସ ଆରମ୍ଭ ହେଇଗଲା।
କ'ଣ ଏମିତି ଜିନିଷ ଦେଖିଲେ ଯେଉଁଥିରେ କି ଆପଣ ଗଲେ ତାଙ୍କ ସ୍ୱାମୀ ଆପଣଙ୍କ ବିରୁଦ୍ଧାଚରଣ କରି ହେଲେ?
ଯାହାକି ସ୍ୱାମୀ ସ୍ତ୍ରୀ ରିଲେସନସିପ୍ ଦେଖିଲି, ତାପରେ ମୁଁ କାନ୍ଦିଲି, ବୁଝେଇଲି, ତାପରେ ମୋତେ ବାଡ଼ାବାଡ଼ି କଲେ, କହିଲେ ଏକଥା କାହା ଆଗରେ ପ୍ରକାଶ କରିବୁନୁ।
ଭାଉଜ ଆପଣଙ୍କର କ'ଣ ଦେଢ଼ଶୁର ଏଠି ରହୁଛନ୍ତି ନା ନାଇଁ ଏଠି ରହନ୍ତି ନାହିଁ?
ଦେଢ଼ଶୁର ରହୁଛି, ହ୍ୟାଣ୍ଡିକ୍ୟାପ୍ଟ ଦେଢ଼ଶୁର।
ଦେଢ଼ଶୁର କେବେ ଏଇ ଜିନିଷକୁ କେବେ ନଜରକୁ ନେଇନାହାନ୍ତି?
ନାଇଁ, ସେ ସବୁ ଜାଣିକି ତାଙ୍କୁ ସପୋର୍ଟ କରନ୍ତି।
ସେ କ'ଣ ଏ ବିଷୟରେ କିଛି ଜାଣିନାହାନ୍ତି?
ଶାଶୁ ଶ୍ୱଶୁର କହୁଛନ୍ତି, କ'ଣ ଦେଖୁନୁ ଫିଲ୍ମରେ ଦେଖୁନୁ, ଏସବୁ ହେଲା କ'ଣ ପ୍ରୋବ୍ଲେମ୍ ହେଲା ତୋର, ତୁ ବି ସବୁ ସହିଯା। ମେନ୍ ମୂଳ କାରଣ ହେଉଛି ଭାଉଜ ହିଁ ଆମ ସଂସାର ଭାଙ୍ଗୁଛି।
ଆପଣ ଏବେ ଥାନାକୁ ଆସିଛନ୍ତି, କେଉଁ ଭଳିଆ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି କି ଦୀର୍ଘ 6.5 ବର୍ଷ ହେଲାଣି ଏ ଥାନାକୁ ସେ ଥାନା, ଏ ଥାନାକୁ ଦୌଡ଼ି ଦୌଡ଼ି ପୁରା ଅବସ୍ଥା ହେଲାଣି। ଏବେ ବି ତାଲା ପକାଉଛନ୍ତି, ଘରେ ବି ଖୋଲୁନାହାନ୍ତି।
ଆପଣ ଆଉ କେଉଁ କେଉଁ ଥାନାକୁ ଯାଇଥିଲେ ନ୍ୟାୟ ପାଇବା ପାଇଁ?
ନ୍ୟାୟ ମହିଳା ଥାନାକୁ ଯାଇଥିଲି।
ଆଉ କେଉଁ ମହିଳା ଥାନାରେ କ'ଣ କହିଲେ?
ମହିଳା ଥାନା ସେମାନେ ଫୋନ୍ କଲେ ଶାଶୁଘର ଲୋକଙ୍କୁ, ସେମାନେ ଆସିଲେନି, କହିଲେ ଯାଉଛୁ ଯାଉଛୁ ବୋଲି ସନ୍ଧ୍ୟା ସକାଳ 6ଟାରୁ 12 11ଟା ଖଣ୍ଡ ବେଳେ ରହିଲୁ, ତାପରେ ପଳେଇ ଆସିଲୁ।
ଏବେ ଆସିଛନ୍ତି ଚନ୍ଦ୍ରଶେଖରପୁର ଥାନାକୁ, ଆଶା ରଖିଛନ୍ତି ଏଇ ଚନ୍ଦ୍ରଶେଖରପୁର ଥାନାରେ ଆପଣ ନ୍ୟାୟ ପାଇବେ ବୋଲି?
ହଁ, ମୁଁ ଆଶା ରଖିଛି ମୋତେ ଆସି ନିଶ୍ଚିତ ନ୍ୟାୟ ମିଳିବ।
ଆପଣ କ'ଣ ଚାହୁଁଛନ୍ତି, ସ୍ୱାମୀଙ୍କ ପାଖରେ ରହିବାକୁ, ଅଲଗା ରହିବାକୁ?
ମୁଁ ଚାହୁଁଛି ମୋ ସ୍ୱାମୀ ମୋ ଛୁଆ ଦୁଇଟା ନେଇକି ରହିବି, ଯେମିତି ବଡ଼ ଯା ଶାଶୁ ସବୁ ଇନଭଲ୍ଭ ମୋ ସହିତ ନ ହୁଅନ୍ତୁ। ଯେମିତି ସେ ହିଁ ଭାଉଜ ସବୁ, ମାନେ ମୁଁ ରୋଷେଇ କଲେ ଖାଇବନି, ଭାଉଜ ରୋଷେଇ କଲେ ହିଁ ଖାଆନ୍ତି।
ବର୍ତ୍ତମାନ ଆପଣ ଆସିଲେ ଯେତେବେଳେ ଥାନାକୁ, ସେତେବେଳେ ଆପଣଙ୍କ ପଛେ ପଛେ ଆପଣଙ୍କର ସ୍ୱାମୀ ଆସୁଥିଲେ?
ଆସୁଥିଲେ, ମୋତେ ଯେମିତି ଦେଖିଲେ ଥାନା ଭିତରେ ମୁଁ ପଶିଲି, ସେ ତାର ତାପରେ ସାଇଡ଼୍ ହେଇଗଲେ।
ଆପଣ ନ୍ୟାୟ ପାଇଁ ଥାନାରେ ଆସିଛନ୍ତି ଯେତେବେଳେ, ନ୍ୟାୟ ପାଇବେ ଆଶା ରଖିଛନ୍ତି?
ହଁ, ଆଜି ଯାହା ହେଲେ ବି ମୋତେ ନ୍ୟାୟ ମିଳିବ।
ନିଶ୍ଚିତ ଭାବରେ ଇଏ ଥିଲେ ଜଣେ ପତ୍ନୀ ଯିଏ ନିଜର ସ୍ୱାମୀ ଭାଉଜଙ୍କ ପଛରେ ଅନ୍ୟ କୌଣସି ସମ୍ପର୍କ ରଖି ନିଜ ସ୍ତ୍ରୀକୁ ଅବହେଳା କରିଛନ୍ତି, ଘରେ ପୂରେଇ ଦେଉନାହାନ୍ତି। ତେଣୁ ସେ ଏବେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ କ'ଣ ନ୍ୟାୟ ପ୍ରଦାନ କରୁଛି ତାକୁ କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।